ବାଲେଶ୍ୱର ସରକାରୀ ସିଟି ବସ୍ ସେବା ପ୍ରହସନ ପାଲଟିଛି। ସରକାରଙ୍କ ତହବିଲରୁ ସିଟି ବସ୍ ପାଇଁ 7 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2017 ଅଗଷ୍ଟ 15 ତାରିଖରୁ ବାଲେଶ୍ୱରରେ ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ବାଲେଶ୍ୱର ପୌର ପରିଷଦ ଏବଂ ବାଲେଶ୍ୱର ଭଦ୍ରକ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ 10ଟି ବସ୍କୁ ଚଳାଇବାକୁ ଅନୁମତି ମିଳିଥିଲା। ହେଲେ 3 ମାସ ଚାଲିବା ପରେ ବସ୍ ସେବା ବନ୍ଦ ହୋଇ ରହିଛି। ଇଞ୍ଜିନ୍ ଖରାପ ହୋଇ ବସ୍ ଖତ ଖାଇବା ଅବସ୍ଥାରେ ପହଞ୍ଚିଲାଣି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ବସ୍ ଚଳାଚଳ ଦ୍ୱାରା ସରକାରଙ୍କ ଉଦ୍ଦେଶ୍ୟ ପୂରଣ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଲୋକଙ୍କୁ ସେବା ଯୋଗାଇ ଦେବ ସିଟି ବସ୍ ସେବା ପ୍ରଚଳନ କରାଗଲା, କିନ୍ତୁ ବର୍ତ୍ତମାନ ଦିନ କେଇଟା ପରେ ଏହା ପୁଣି ବନ୍ଦ। ପୁଣି ଥରେ ଲୋକଙ୍କୁ ସେହି ସେବା ଯାହା ଉଦ୍ଦେଶ୍ୟ ଥିଲା ତାହା ତ ଲୋକମାନେ ପାଇପାରୁନାହାନ୍ତି, କିନ୍ତୁ ଅନ୍ୟପକ୍ଷରେ ଖତ ଖାଉଛି ଏଭଳି ବସ୍। ପ୍ରଶାସନ କିଭଳି ଭାବେ ଏହାକୁ ପୁନରୁଦ୍ଧାର କରିବା ପାଇଁ କୌଣସି ପ୍ରୟାସ କରୁଛି ନା ନାହିଁ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବର୍ତ୍ତମାନ ବାଲେଶ୍ୱରରେ ମୁଣ୍ଡ ଟେକିଛି। ସରକାରଙ୍କର ଯେଉଁ ତହବିଲରୁ 7 କୋଟି ଟଙ୍କା ଖର୍ଚ୍ଚରେ 10ଟି ବସ୍ ଅଣାଯାଇଥିଲା, ତାହା ବର୍ତ୍ତମାନ ଖତ ଖାଉଛି। ବାଲେଶ୍ୱର ଯେଉଁ ଗାନ୍ଧୀ ସ୍ମୃତି ଭବନ ଅଛି, ଗାନ୍ଧୀ ସ୍ମୃତି ଭବନ ଭିତରେ ମଧ୍ୟ ପଡ଼ିକି ରହିଛି। ତ ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଦେଖେଇବି, ଇଏ ହେଉଛି ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନରେ ଥିବା ସେଇ ବସ୍, ଯେଉଁ ବସ୍ ଗୁଡ଼ାକ 2017 ମସିହାରୁ ବର୍ତ୍ତମାନ ଯାଏ ପଡ଼ିକି ରହିଛି, ଯେଉଁଗୁଡ଼ିକ କି ଅବ୍ୟବହାର ଯୋଗୀ ମଧ୍ୟ ହୋଇ ପଡ଼ି ରହିଛି। ତ ତାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ଏ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତ ଲୋକ କିଛି ଅଛନ୍ତି ଏଠି ବାଲେଶ୍ୱରବାସୀ, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ବସ୍ ଆସିଥିଲା ବାଲେଶ୍ୱରରେ ସାଧାରଣ ଲୋକଙ୍କ ସେବା ପାଇଁ, ତ ବର୍ତ୍ତମାନ ତାହା ଅବ୍ୟବହାର ଯୋଗୀ ହୋଇ ପଡ଼ିଛି, ବର୍ତ୍ତମାନ ବାଲେଶ୍ୱରରେ ପଡ଼ିକି ରହିଛି, କ'ଣ କହିବେ?
ଏ ଏକ ମାନେ ଦୁର୍ଭାଗ୍ୟଜନକ କଥା ଯେ ବାଲେଶ୍ୱରକୁ 7 କୋଟି ଟଙ୍କା ଦେଇ ଯେଉଁ 10ଟି ବସ୍ ଆସିଥିଲା, ସେ 3 ବର୍ଷ ହେଲା ପୁରା ପଡ଼ି ରହିଛି ଏବଂ ତା ଦେହରେ ବର୍ତ୍ତମାନ ସେ ବସ୍ ଆଉ ସରକାର ଚାହିଁଲେ ମଧ୍ୟ ଏଠୁ ଉଠେଇକି ନେଇପାରିବେନି, ଯେଉଁ ଅବସ୍ଥାକୁ ଯାଇଛି। ଏ ବାବଦରେ ଆ ପୂର୍ବରୁ ଯେଉଁ ଜିଲ୍ଲାପାଳ ଥିଲେ ତାଙ୍କୁ ଜଣାଇବା ପରେ ସେ 3 ମାସ ଭିତରେ ବସ୍ ସବୁ ପଠାଇଦେବେ କହିଥିଲେ। କିନ୍ତୁ ବାଲେଶ୍ୱର ଆବଶ୍ୟକତା ଅଛି ଛୋଟ ବସ୍, କିନ୍ତୁ ପଠାଇଦେଲେ ବଡ଼ ବସ୍, କାହିଁକି ବାଲେଶ୍ୱର ରୋଡ଼ରେ ବଡ଼ ବସ୍ ବୁଲି ପାରିବନି, ଚାଲିପାରିବନି। ଯଦି ଏଇ ବସ୍ଟାକୁ ଆମର ଚାନ୍ଦିପୁର, କ୍ଷୀରଚୋରା ଗୋପୀନାଥ କିମ୍ବା ଇମାମି କିମ୍ବା ପଞ୍ଚଲିଙ୍ଗେଶ୍ୱରକୁ ଚଲେଇ ଯାଇଥାନ୍ତା ଛୋଟ ବସ୍ ଆଣି, ବାଲେଶ୍ୱରର ଲୋକ ବହୁତ ଉପକୃତ ହୁଅନ୍ତେ। କାରଣ ବାଲେଶ୍ୱର ଲୋକଙ୍କୁ ଯିବା ଆସିବା କରିବା ପାଇଁ ସେ ଅଟୋବାଲା ଯେଉଁ ଭଳିଆ ବାଲେଶ୍ୱର ଲୋକଙ୍କୁ ଲୁଟୁଛନ୍ତି, ସେଭଳିଆ ବୋଧେ ଓଡ଼ିଶାରେ ବୋଧେ ସବୁଠୁ ହାଇଏଷ୍ଟ ରେଟ୍ ଅଟୋ ହେଉଛି ବାଲେଶ୍ୱରରେ। କାରଣ ସିଟି ବସ୍ ନାହିଁ ବୋଲି ଅଟୋବାଲା ବାଲେଶ୍ୱର ଲୋକଙ୍କୁ ଲୁଟି ପାରୁଛନ୍ତି। ଯଦି ସିଟି ବସ୍ ଥାନ୍ତା, ବାଲେଶ୍ୱର ଲୋକଙ୍କୁ ସେ ଲୁଟି ପାରିନଥାନ୍ତେ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟ କଥା ଯେ ବସ୍ଟି 10ଟା ବସ୍ ଖରାପ ହେଲା ପରେ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ ଯେ ବସ୍ଟାକୁ ଫେରେଇ ଦେଇକି ଛୋଟ ବସ୍ ଆଣି ବାଲେଶ୍ୱରରେ ଚଲେଇବାକୁ ପଡ଼ିବ।
ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ବାଲେଶ୍ୱର ସହରକୁ ନିକଟବର୍ତ୍ତୀ ଯେତେ ଅଛି ପର୍ଯ୍ୟଟନ ସ୍ଥଳୀ, ତାକୁ ଯୋଗାଯୋଗ ସୁଗମ ହେବ ବୋଲି ନେଇ ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ତାର ଦୁରୁପଯୋଗ ହେଉଛି। ଯେଉଁ ଅଛି ସିଟି ବସ୍, ତାହା ଠିକ୍ ସେ ଚାଲିପାରୁନାହିଁ, ପଡ଼ି ରହିଛି ସେଦିନଠାରୁ, କ'ଣ କହିବେ?
ଏଇ ସିଟି ବସ୍ ଯେଉଁଟା 7 କୋଟି ଟଙ୍କା ଯାଇଛି, ଏଇଟା ସରକାର ତହବିଲରୁ ଯାଇଛି। ଏଗୁଡ଼ା ମୁଁ ଭାବୁଛି ଏଗୁଡ଼ା ସୁଚିନ୍ତିତ ଭାବେ କରାହେଇଛି, କାହିଁକି ନା ଏମିତି ଆସିବ ପଡ଼ିବ, ଆ ଦେହରେ ଗୋଟେ କିଛି ମାଲାଫାଇଡ୍ ଇଣ୍ଟେନସନ୍। ତେଣୁ ଏଗୁଡ଼ା ସରକାରୀ ଚିଟଫଣ୍ଡ ବି କହିଲେ ଭୁଲ ହେବନି। ତେଣୁ ଏଇଟା ଇଣ୍ଟେନ୍ସନାଲି ପଇସା ଗୁଡ଼ାକୁ ହେରଫେର କରିବା ପାଇଁ କରାହେଇଛି। ତା ପଛରେ କାହାରି କିଛି ଗୋଟେ ଉଦ୍ଦେଶ୍ୟ ନାହିଁ ଯେ ଗୋଟେ କେମିତି ଚାଲୁ ବା କିଛି ଇଣ୍ଟରେଷ୍ଟ ନେଉନାହାନ୍ତି। ତେଣୁ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାହେଇଛି।
ଆପଣ କ'ଣ କହିବେ, ବର୍ତ୍ତମାନ ଆପଣ ଦେଖୁଥିଲେ ବାଲେଶ୍ୱରବାସୀ, ଆପଣ କ'ଣ ଭାବୁଛନ୍ତି, ଆଠୁ ଛୋଟ ବସ୍ ଆଣିବାର ଥିଲା କି? ଆଉ ଯେଉଁ ସେଦିନ ଠାରୁ ବସ୍ ପଡ଼ି ରହିଛି, ଆ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ହେବାର ଥିଲା କି?
ବିକଳ୍ପ ତ ଥିଲା। ପ୍ରଥମ କଥା ଦେଖନ୍ତୁ, ଇଏ ମାନେ ଅଦୂରଦର୍ଶିତା। ଯେତେବେଳେ ପ୍ରୋଗ୍ରାମ ଲଞ୍ଚ ହେଲା ବାଲେଶ୍ୱର ସିଟି ବସ୍ ଚାଲିବ, ସେ ଜାଣିବାର ଥିଲା ବାଲେଶ୍ୱର ରାସ୍ତା କ'ଣ କ'ଣ। ଏଠିକା ନେତା, ପ୍ରଶାସନ, ମନ୍ତ୍ରୀ କାହାକୁ ଜଣାନଥିଲା ଯେ ବାଲେଶ୍ୱର ରାସ୍ତା କ'ଣ, କେଉଁ ବସ୍ ଚାଲିବ। ଇଏ କେବଳ ଗୋଟିଏ ଜଷ୍ଟ ପ୍ରୋଜେକ୍ଟ ମାଧ୍ୟମରେ ଟଙ୍କା ଆତ୍ମସାତ କରିବାର ଯୋଜନା। ବସ୍ ଚଲେଇବା କୌଣସି ମନୋବୃତ୍ତି ନଥିଲା। ଗୋଟେ ପ୍ରୋଜେକ୍ଟ ଆସିଲା 7 କୋଟି ଟଙ୍କାରୁ କିଛି ହଡ଼ପ କରିନେବାର ଅଛି। ସେ ବସ୍ ସେଠି ଚାଲୁ ନ ଚାଲୁ କିଛି ତାଙ୍କର ମନୋବୃତ୍ତି ନଥିଲା। ଥିଲେ 3 ବର୍ଷ ଭିତରେ ବହୁତ ଥର ଆମେ ଜଣାଇ ସାରିଲୁଣି ଯେ ଛୋଟ ବସ୍ ଆମକୁ ଦରକାର। ଏ ବସ୍ ଗୁଡ଼ାକ ଚାଲିପାରିଲା ନାହିଁ, କେହି କୌଣସି ଗୁରୁତ୍ୱ ଦେଲେ ନାହିଁ। ତାମାନେ ତାଙ୍କର ଇଣ୍ଟେନସନ୍ କ'ଣ? ଅର୍ଥ ହଡ଼ପ।
ନିଶ୍ଚିତ ଭାବେ ସରକାରୀ କୌଣସି କର୍ମଚାରୀଙ୍କର ଏ ପ୍ରତି ମାତ୍ର ଉଦାସୀନତା ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି ଯେ କିଭଳି ଭାବେ ସୁଗମ ହେବ ଲୋକଙ୍କର ଯାତାୟାତ ଏବଂ ଯେଉଁ ଅଛି ବାଲେଶ୍ୱର ସହରର ନିକଟବର୍ତ୍ତୀ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ିକୁ କିଭଳି ଭାବେ ଯୋଗାଯୋଗ ଠିକ୍ ଭାବରେ ହେବ, ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ କାହାର ମଧ୍ୟ
କିନ୍ତୁ ଆଶୁତୋଷ, ପୂର୍ବରୁ ମଧ୍ୟ ଯଦି ଟିକିଏ କଥାକୁ ଧ୍ୟାନ ଦିଆଯାଇଥାନ୍ତା, ବୋଧହୁଏ ଏଭଳି ସମସ୍ୟା ଉପୁଜି ନଥାନ୍ତା। କାରଣ ଆପଣ ପୂର୍ବରୁ ମଧ୍ୟ ଉଲ୍ଲେଖ କରୁଥିଲେ ଯେ ଛୋଟ ବସ୍ ସହରକୁ ଫିଟ୍ ରହିଥାନ୍ତା, କିନ୍ତୁ ବଡ଼ ବସ୍ ଚଲାବୁଲାରେ ବର୍ତ୍ତମାନ ଅସୁବିଧା ସମସ୍ୟା ସୃଷ୍ଟି କରିବ, ସେଇଥିପାଇଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପଦକ୍ଷେପ, କିନ୍ତୁ ତାକୁ ବଦଳା କରାଯାଇ ପାରିଥାନ୍ତା। ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କରାଯାଇନି, ଯେଉଁଥିପାଇଁ କି ଆଜି ଏଭଳି ଖତ ଖାଉଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।